ଭାରତକୁ ଘେରିବାକୁ ମେକ୍ସିକୋର ପ୍ରସ୍ତୁତି। ଟ୍ରମ୍ପଙ୍କୁ ଖୁସି କରିବାକୁ ମେକ୍ସିକୋର ଟାରିଫ ୱାର। ଭାରତ ଉପରେ 50% ଟାରିଫ ଲଗାଇବ ମେକ୍ସିକୋ। ଏଥିପାଇଁ ଆସିଥିବା ପ୍ରସ୍ତାବକୁ ମେକ୍ସିକୋ ସିନେଟ୍ ଅନୁମୋଦନ ଦେଇଛି। ଭାରତ, ଚୀନ ଏବଂ ଅନ୍ୟ ଏସୀୟ ଦେଶଗୁଡ଼ିକରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଜାନୁଆରୀ 1 ତାରିଖରୁ ଏହି ଟାରିଫ ଲାଗୁ ହେବ। ସାଧାରଣତଃ ଅଟୋମୋବାଇଲ, ସ୍ପେୟାର ପାର୍ଟସ, ପୋଷାକ, ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ସାମଗ୍ରୀ ଉପରେ ଏହି ଟାରିଫ ଲାଗୁ ହେବ। ଯେଉଁ ଦେଶଗୁଡ଼ିକ ମେକ୍ସିକୋ ସହିତ ବାଣିଜ୍ୟ ଚୁକ୍ତି କରିନାହାନ୍ତି, ସେମାନଙ୍କ ଉପରେ ଟାରିଫ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ମେକ୍ସିକୋ। ଦେଶର ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ସହିତ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଁ ଟାରିଫ ବୃଦ୍ଧି କରାଯାଇଥିବା କହିଛନ୍ତି ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବମ୍। ତେବେ ଟାରିଫ ବୃଦ୍ଧି ଦ୍ୱାରା ଆସନ୍ତା ବର୍ଷରୁ ମେକ୍ସିକୋକୁ ପ୍ରାୟ 34,000 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଏହା ପଛରେ ଅନ୍ୟ କାରଣ ଥିବା ଅନୁମାନ କରାଯାଉଛି। ମେକ୍ସିକୋ ଆମେରିକାର ବାଣିଜ୍ୟ ସହଯୋଗୀ ହୋଇଥିବାରୁ ଟ୍ରମ୍ପଙ୍କୁ ଖୁସି କରିବାକୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଭାରତ ଏବଂ ମେକ୍ସିକୋ ମଧ୍ୟରେ ଦୃଢ଼ ବାଣିଜ୍ୟିକ ସମ୍ପର୍କ ଅଛି। 2024ରେ ଭାରତ ମେକ୍ସିକୋ ମଧ୍ୟରେ ପ୍ରାୟ 11.7 ବିଲିୟନ ଡଲାରର ବାଣିଜ୍ୟ ହୋଇଥିଲା। ଏଥିରେ ଭାରତ ବାଣିଜ୍ୟ ବଳକା ରହି ଲାଭାନ୍ୱିତ ହୋଇଥିଲା। ଭାରତରୁ କାର୍, ଅନ୍ୟ ଯାତ୍ରୀବାହୀ ଯାନବାହନ ମେକ୍ସିକୋ ରପ୍ତାନୀ ହେଉଥିବା ବେଳେ ଟାରିଫ ବୃଦ୍ଧି ଯୋଗୁଁ ବାଣିଜ୍ୟ ସମ୍ପର୍କ ପ୍ରଭାବିତ ହେବ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଏକଥା ସତ, ଆମେରିକା ରାଷ୍ଟ୍ରପତିଙ୍କୁ ଖୁସି କରିବା ପାଇଁ ମେକ୍ସିକୋ ଏଇଭଳି ଏକ ପ୍ରୟାସ କରୁଛି, ଉଦ୍ୟମ କରୁଛି, ନା ଅନ୍ୟ କୌଣସି ଆଭିମୁଖ୍ୟ ଅଛି ମେକ୍ସିକୋର?
ଦେଖନ୍ତୁ, ଲାଟିନ ଆମେରିକା ଦେଶ ଯେମିତି ଆପଣ କହିଲେ, ସେ ଆମେରିକାର ସହଯୋଗୀ, ଟ୍ରେଡ ପାର୍ଟନର ମଧ୍ୟ। ଏବଂ ସେ ଏପରି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତାବ ଯେପରି ଥିଲା 50% ଏକ୍ଜାକ୍ଟଲି, ସେ କଥାକୁ ପୁଣି ଇମ୍ପୋଜ କରିବା ଇଣ୍ଡିଆ ଉପରେ ଏବଂ ବିଶେଷ କରି ଅନ୍ୟ ଏସିଆଇ ଦେଶ ଆମେ ଦେଖୁଛୁ, ଯୋଉଥିରେ ଚାଇନା, ଯୋଉଥିରେ ଇଣ୍ଡୋନେସିଆ, ଯୋଉଥିରେ ଥାଇଲାଣ୍ଡ, ଯୋଉଥିରେ ସାଉଥ କୋରିଆ, ଏପରି ଦେଶମାନଙ୍କ ଉପରେ ଏହାର ପ୍ରଭାବ ପଡିବ ଏବଂ ପାଖାପାଖି 1400 ପ୍ରଡକ୍ଟ ଉପରେ ଏହାର ପ୍ରଭାବ ରହିବ। ତେବେ ଯୋଉ କଥା ତାଙ୍କ ରାଷ୍ଟ୍ରପତି ଲାଷ୍ଟ ସେପ୍ଟେମ୍ବର ମାସରେ ପ୍ରସ୍ତାବ ଆଣିଥିଲେ ଏବଂ ଡିସେମ୍ବର 10 ତାରିଖ ଦିନ ଲୋୟର ହାଉସରେ ଏହା ପାସ୍ ହେଇଥିଲା ଏବଂ ତାପରେ ଆଜି ଯେପରି ଭାବରେ ଏହା ଭାରି ବହୁମତରେ ପାସ୍ ହେଇଛି, ଅର୍ଥାତ୍ ସିନେଟରେ 76 ଭୋଟ ରହିଛି ଆପଣଙ୍କର ସପୋର୍ଟରେ, ସବୁଠି 7ଟି ଭୋଟ ରହିଲା ଏଗେନଷ୍ଟରେ। ଏବଂ ପାସ୍ ହେଲା ପରେ ବର୍ତ୍ତମାନ ଏହାର ପ୍ରଭାବ ଦେଖାଯାଉଛି ଆଗାମୀ ଜାନୁଆରୀ 26, ମାନେ 1 ଜାନୁଆରୀରୁ ଏହା ଲାଗିବ। ଏବଂ ଏଥିରେ ଭାରତ ଉପରେ ଏଇ ପାଇଁ ପ୍ରଭାବ ପଡିବ, କାରଣ ଯୋଉ ଏକ୍ସପୋର୍ଟ ଆମେ କରୁଥିଲୁ, ଅଟୋ କୁହନ୍ତୁ, ଅଟୋ ପାର୍ଟସ କୁହନ୍ତୁ, ବାଇକ୍ କୁହନ୍ତୁ ବା ଯେପରି ଭାବରେ ଅଦର ଆଇଟମ୍ସ ରହିଛି, ତା ଉପରେ ଯଦି 50% ଟାରିଫ ଲାଗିଯାଏ, ତେବେ ଏଥିରେ ଭାରତର ଅନେକ ମାତ୍ରାରେ କ୍ଷତି ହେବାର ସମ୍ଭାବନା କରାଯାଉଛି।
ବାଣିଜ୍ୟିକ ସମ୍ପର୍କ ପ୍ରଭାବିତ ହେଲେ ମେକ୍ସିକୋ ଫାଇଦାରେ ରହିବ ନା ଲସ୍ରେ ରହିବ?
ମେକ୍ସିକୋ ସ୍ୱଦେଶୀ କଥା ଯେପରି ସେ କହିଛି, ଡୋନାଲ୍ଡ ଟ୍ରମ୍ପ ଯେପରି କହୁଥିଲେ ଯେ ମେଗା ପଲିସିକୁ ସକ୍ସେସ କରିବା ପାଇଁ, ଠିକ ସେହିପରି ଭାବରେ ମେକ୍ସିକୋ ବର୍ତ୍ତମାନ ଏଥିରେ ନୀତିକ ଆଧାରକୁ ଟ୍ରମ୍ପକୁ ଖୁସି କରିବା ପାଇଁ ଏଇ ପାଇଁ, କାରଣ କିଛି ମାତ୍ରା ରିଲାକ୍ସେସନ ଟ୍ରମ୍ପ ତାକୁ ଦେଇପାରନ୍ତି ଏପରି ଇମ୍ପୋଜ କଲେ। ତେଣୁ ଏ କଥାରେ ମେକ୍ସିକୋ ଲାଭ ପାଇବ କି ଆଗାମୀ ଦିନରେ ଏ ଦେଶମାନଙ୍କ ସହିତ ସମ୍ପର୍କରେ ତିକ୍ତ ହବ, ତାହା ତ ସମୟ କହିବ। କିନ୍ତୁ ଯୋଉ ଟାରିଫର ରେଟ୍ 50% ଲଗେଇଛି ଏବଂ ଯୋଉଥିରେ ମୁଁ କହିଲି ଯୋଉ ଏସିଆଇ ଦେଶମାନଙ୍କ ପ୍ରଭାବ ପଡିବ, ଏଥିରେ ନିହାତି ଭାବରେ ଭାରତ ଗୋଟେ ପ୍ରକାରର ଆମେ କହିବା ଯୋଉ ତାର ଏକ୍ସପୋର୍ଟରେ ବାଧା ସୃଷ୍ଟି ହବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।